ମା ଉଗ୍ରତାରାଙ୍କ ବକୁଳ ଗଛର ବିସର୍ଜନ। ଜଗତସିଂହପୁର ଅନ୍ତର୍ଗତ ଚାଟରା ମୌଜାର ଦେବଭୋଗ ଗ୍ରାମରେ ମା ଉଗ୍ରତାରାଙ୍କ ପୀଠରେ ଗତ ରବିବାର ଦିନ ବକୁଳ ଗଛର ବିସର୍ଜନ କରାଯାଇଛି। ବକୁଳବାସିନୀ ମା ଉଗ୍ରତାରା ଯଦିଓ ବହୁଦିନ ଧରି ବକୁଳ ଗଛ ମୂଳରେ ପୂଜା ପାଇ ଆସୁଛନ୍ତି, କିନ୍ତୁ କିଛି ଦିନ ହେବ ମାଙ୍କ ବକୁଳ ଗଛଟି ଶୁଷ୍କ ହୋଇଯିବା ଫଳରେ ଗଛଟିକୁ ଗତ ରବିବାର ଦିନ ମାଙ୍କ ଆଶୀର୍ବାଦ ନେଇ କଟାଯାଇଛି। ସାତପଡ଼ା ଗ୍ରାମର ପଣ୍ଡିତ ଗୋବିନ୍ଦ ମିଶ୍ରଙ୍କ ପରାମର୍ଶରେ ଓ ମାଙ୍କ ଆଶୀର୍ବାଦ ନେଇ ଗଛଟିକୁ କାଟିବା ପାଇଁ ଗ୍ରାମବାସୀ ବୃନ୍ଦ ନିଷ୍ପତ୍ତି ନେଇଥିଲେ। ଯାହାଫଳରେ ଗତ ରବିବାର ଦିନ ଦିନ 11 ଘଟିକା ସମୟରେ ଗଛ କାଟିବା କାର୍ଯ୍ୟ ଆରମ୍ଭ ହୋଇ ଅପରାହ୍ନ 3 ଘଟିକା ସମୟରେ ଶେଷ ହୋଇଥିଲା। ଏହାପରେ ଗଛର କାଠ ଏବଂ ଡାଳ ସମୂହକୁ ନାମ ସଂକୀର୍ତ୍ତନ ସହ ଦେବୀ ନଈରେ ବିସର୍ଜନ କରାଯାଇଥିଲା। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ.in।
ଜୟ ମା ଉଗ୍ରତାରା।
ହଁ, ପରିଚୟ କୁହନ୍ତୁ।
ମୁଁ ନିମାଇଁ ଚରଣ ମିଶ୍ର, ବୟସ 65। ମୁଁ ପିଲାଦିନରୁ ଦେଖି ଆସୁଛି, ଆମ ଗ୍ରାମର ସମସ୍ତ ବ୍ୟକ୍ତି ମା ଉଗ୍ରତାରାଙ୍କୁ ବିଶ୍ୱାସ କରନ୍ତି, ତାଙ୍କ ଭଲମନ୍ଦ କାର୍ଯ୍ୟରେ ମଧ୍ୟ ପୁରନ୍ତି, ତାଙ୍କର ସେବା କରନ୍ତି। ମୋ ପିଲାଦିନରୁ ମୁଁ ଦେଖି ଆସୁଛି ମା ବକୁଳ ବୃକ୍ଷରେ ଥିଲେ। ଏଇ ବକୁଳ ବୃକ୍ଷରେ ଅଛନ୍ତି ବୋଲି ଆର ପ୍ରସିଦ୍ଧି ପ୍ରାୟ ଆମ ଦେବଭୋଗ ଗ୍ରାମ କାହିଁକି, ଆଖପାଖ ଗ୍ରାମରେ ମଧ୍ୟ ପ୍ରସିଦ୍ଧି। ଏଣୁ ଗାଁରେ ଯେଉଁମାନେ ବୟୋଜ୍ୟେଷ୍ଠ ଲୋକ କି ଇହଧାମ ତ୍ୟାଗ କଲେଣି, ସେମାନେ ମଧ୍ୟ କହିଯାଇଛନ୍ତି କୃପାମୟୀ ବକୁଳାଇ। ବକୁଳ ବୃକ୍ଷରେ ମା ଅଛନ୍ତି ବୋଲି ଏ ପ୍ରସିଦ୍ଧି ଏପରି ଯେ ଗୋଟିଏ ପତ୍ର ମଧ୍ୟ କେହି ଛିଣ୍ଡାନ୍ତିନି। ସମସ୍ତେ ପ୍ରାୟ ଦୈନିକ ସକାଳୁ ଆସିକରି ମାଆଙ୍କୁ ଦର୍ଶନ କରନ୍ତି, ସନ୍ଧ୍ୟାରେ ଆସି ସଞ୍ଜ ଦିଅନ୍ତି, ଆଳତି କରନ୍ତି। ମାଆଙ୍କର ଦୈନନ୍ଦିନ ପୂଜା ହୁଏ। ମୋ ଜାଣିବାରେ ଯଜ୍ଞେଶ୍ୱର ଦାସ, ତାଙ୍କ ଘର ପୁରେଇପୁର। ମା ତାଙ୍କୁ କୌଣସି ପ୍ରକାରେ ଡକେଇଲେ ଏଇଠି ଆସି ରହିଲେ। ସେ ଠାକୁରଙ୍କର ସେବା କଲେ। ଦୈନିକ ଯେତେ କଷ୍ଟ ହଉ, ଝଡ଼ି ବର୍ଷା ତୋଫାନ ଯାହା ହେଲେ ବି ମାଆଙ୍କର ପୂଜା ଅର୍ଚ୍ଚନା ସେ କରନ୍ତି। ଆଜକୁ 55 ବର୍ଷ 56 ବର୍ଷ ହେବ ଗୋଟେ ଯଜ୍ଞ ଅନୁଷ୍ଠାନ ସେ ଆରମ୍ଭ କଲେ, ଭିକ୍ଷା କରି ଆରମ୍ଭ କରିଛନ୍ତି। ଯେଉଁ ଯଜ୍ଞ ଅନୁଷ୍ଠାନ ଏବେ ବି ମହା ଆଡ଼ମ୍ବରରେ ଚାଲିଛି। ଅବଶ୍ୟ ସେ 15 ବର୍ଷ 16 ବର୍ଷ ହେଲା ଇହଧାମ ତ୍ୟାଗ କଲେଣି, ତଥାପି ସେ ଅନୁଷ୍ଠାନ ମାଆଙ୍କ କୃପାରୁ ଚାଲିଛି। ତାପରେ ଆମର ଏଠି ବସନ୍ତ ମହୋତ୍ସବ ସରସ୍ୱତୀ ପୂଜାରେ ହୁଏ, ନାମ ହୁଏ। ଯଜ୍ଞ ଅନୁଷ୍ଠାନରେ ଯେଉଁ ପାରମ୍ପରିକ ଲୋକକଳା ବୁଡ଼ି ଯାଉଛି, ସେ କଳା ଅନୁଷ୍ଠିତ ହୁଏ। ବସନ୍ତ ମହୋତ୍ସବରେ ପାଲା ମଧ୍ୟ, ବାଦି ପାଲା।